ରୁଷର ମିସାଇଲ ଆକ୍ରମଣରେ ୟୁକ୍ରେନ୍ର ଦିନିପ୍ରୋ ସହରର ଧ୍ୱଂସସ୍ତୂପରେ ଏହା ପରିଣତ ହୋଇଛି। ଆକ୍ରମଣରେ ଅତି କମ୍ରେ 17 ଜଣ ନାଗରିକ ପ୍ରାଣ ହରାଇଥିବା ବେଳେ 279 ଜଣ ଆହତ ହୋଇଛନ୍ତି, ଯେଉଁଥିରେ 27 ଜଣ ଶିଶୁ ରହିଛନ୍ତି। ଡେନପ୍ରୋ ପେଟ୍ରୋଭାକ୍ସ ଅଞ୍ଚଳର ଗଭର୍ଣ୍ଣର ସେର୍ହି ଲିସାକ୍ କହିଛନ୍ତି କି ଆକ୍ରମଣରେ 19ଟି ବିଦ୍ୟାଳୟ, ସଙ୍ଗୀତ ହଲ୍, କ୍ରୀଡ଼ା ମଞ୍ଚ ଓ ଅନେକ ଆବାସିକ ଅଟ୍ଟାଳିକା ଆଦି କ୍ଷତିଗ୍ରସ୍ତ ହୋଇଛି। 500ରୁ ଅଧିକ ଯାତ୍ରୀ ଥିବା ଯାତ୍ରୀବାହୀ ଟ୍ରେନ୍ ବି ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଛି। ଡନିପ୍ରୋ ମେୟର ଏହାକୁ ଯୁଦ୍ଧର ସବୁଠୁ ଭୟଙ୍କର ଆକ୍ରମଣ ବୋଲି କହିଛନ୍ତି। ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି କହିଛନ୍ତି, ମୃତ୍ୟୁ ସଂଖ୍ୟା ବଢ଼ିପାରେ। ରୁଷ ସେନାର ଏହି ଆକ୍ରମଣ ଡେନପ୍ରୋରେ ବଡ଼ ଧରଣର କ୍ଷତି କରିଛି, ଯେଉଁଠି ଜରୁରୀକାଳୀନ ସେନା କର୍ମୀମାନେ ରକ୍ତାକ୍ତ ଆହତଙ୍କୁ ଉଦ୍ଧାର କରୁଛନ୍ତି। ଏ ଘଟଣା ପୂର୍ବରୁ ରୁଷ ସେନା ଆକ୍ରମଣର କିଭ୍ରେ ମଧ୍ୟ 9 ଜଣଙ୍କର ଜୀବନ ଯାଇଥିବା ନେଇ ସୂଚନା ରହିଥିଲା। ରୁଷର ମିସାଇଲ ଆକ୍ରମଣରେ ୟୁକ୍ରେନ୍ର ଦିନିପ୍ରୋ ସହରର ଧ୍ୱଂସସ୍ତୂପରେ ଏହା ପରିଣତ ହୋଇଛି। ଆକ୍ରମଣରେ ଅତି କମ୍ରେ 17 ଜଣ ନାଗରିକ ପ୍ରାଣ ହରାଇଥିବା ବେଳେ 279 ଜଣ ଆହତ ହୋଇଛନ୍ତି, ଯେଉଁଥିରେ 27 ଜଣ ଶିଶୁ ରହିଛନ୍ତି। ଡେନପ୍ରୋ ପେଟ୍ରୋଭାକ୍ସ ଅଞ୍ଚଳର ଗଭର୍ଣ୍ଣର ସେର୍ହି ଲିସାକ୍ କହିଛନ୍ତି କି ଆକ୍ରମଣରେ 19ଟି ବିଦ୍ୟାଳୟ, ସଙ୍ଗୀତ ହଲ୍, କ୍ରୀଡ଼ା ମଞ୍ଚ ଓ ଅନେକ ଆବାସିକ ଅଟ୍ଟାଳିକା ଆଦି କ୍ଷତିଗ୍ରସ୍ତ ହୋଇଛି। 500ରୁ ଅଧିକ ଯାତ୍ରୀ ଥିବା ଯାତ୍ରୀବାହୀ ଟ୍ରେନ୍ ବି ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଛି। ଡନିପ୍ରୋ ମେୟର ଏହାକୁ ଯୁଦ୍ଧର ସବୁଠୁ ଭୟଙ୍କର ଆକ୍ରମଣ ବୋଲି କହିଛନ୍ତି। ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି କହିଛନ୍ତି, ମୃତ୍ୟୁ ସଂଖ୍ୟା ବଢ଼ିପାରେ। ରୁଷ ସେନାର ଏହି ଆକ୍ରମଣ ଡେନପ୍ରୋରେ ବଡ଼ ଧରଣର କ୍ଷତି କରିଛି, ଯେଉଁଠି ଜରୁରୀକାଳୀନ ସେନା କର୍ମୀମାନେ ରକ୍ତାକ୍ତ ଆହତଙ୍କୁ ଉଦ୍ଧାର କରୁଛନ୍ତି। ଏ ଘଟଣା ପୂର୍ବରୁ ରୁଷ ସେନା ଆକ୍ରମଣର କିଭ୍ରେ ମଧ୍ୟ 9 ଜଣଙ୍କର ଜୀବନ ଯାଇଥିବା ନେଇ ସୂଚନା ରହିଥିଲା।